ରାଜ୍ୟସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ଓଡ଼ିଶା ସମେତ 10 ରାଜ୍ୟରେ ଖାଲି ହେଉଛି 37 ଆସନ। ଓଡ଼ିଶାରୁ ବିଜେପି ସାଂସଦ ସୁଜିତ କୁମାର, ମମତା ମହନ୍ତ ଏବଂ ବିଜେଡି ସାଂସଦ ନିରଞ୍ଜନ ବିଶି ଓ ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 5 ଯାଏଁ ଚାଲିବ ନାମାଙ୍କନ ଦାଖଲ। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ସେହିପରି ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରଗରମ ହୋଇଛି ରାଜନୀତି। କେଉଁ ଦଳ ପ୍ରାର୍ଥୀ ଦେବ ଏବଂ କିଏ କାହାକୁ ସମର୍ଥନ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ସରକାରରେ ଥିବା ବିଜେପି ଖୁବ୍ ଶୀଘ୍ର ତାର ପ୍ରାର୍ଥୀ ଘୋଷଣା କରିବ। ଆସନ୍ତାକାଲି ଭିତରେ ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। ଏଥିରେ ହିଁ ନିଷ୍ପତ୍ତି ହେବ ବିଜେପିରୁ କିଏ ଯିବେ ରାଜ୍ୟସଭା। ଦିନେ କି 2 ଦିନ ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ, ମୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ। ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ, ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ। ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ। ସେ ନାଁ ଗୁଡ଼ା ଯାଇଛି ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ, ଆପଣ ଯାଇକି ବୁଝାବୁଝି କରିବେ। ଆପଣ ରିପୋର୍ଟର ଥିଲେ ସେଠି ପଚାରି ବୁଝିବେ। ଯେବେ ଘୋଷଣା ହେବ, 5 ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହେବ।
ସେପଟେ ଆସନ୍ତା 28 ତାରିଖରେ କଂଗ୍ରେସ ନେବ ରାଜ୍ୟସଭା ନିଷ୍ପତ୍ତି। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ରାଜ୍ୟସଭା ନେଇ ଆଲୋଚନା ହେବ। ତେବେ ଦଳ ଭିତରୁ ପ୍ରାର୍ଥୀ ଦିଆଯିବ ନା ବାହାରୁ ଦିଆଯିବ, ସେ ନିଷ୍ପତ୍ତି ମଧ୍ୟ ହାଇକମାଣ୍ଡ ନେବେ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ନବୀନଙ୍କୁ ସମୟ ମାଗିଥିଲେ ବି ଏ ଯାଏଁ ନବୀନ ସମୟ ଦେଇନାହାନ୍ତି। ଆଗକୁ ନବୀନ ସମୟ ଦେଇପାରନ୍ତି ବୋଲି ଆଶା ରଖିଛନ୍ତି ଭକ୍ତ ଦାସ।
28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ସେଇଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି। କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ, ସକ୍ରିୟ ଭୂମିକା ଗ୍ରହଣ କରିବ।
ସେହିପରି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ଜନତା ଦଳ। ରାଜ୍ୟସଭା ନିର୍ବାଚନ ପାଇଁ 6 ସେଟ୍ ଫର୍ମ ନେଇଛି ବିଜେଡି। ବିଧାନସଭା ସମ୍ମିଳନୀ କକ୍ଷରୁ ଫର୍ମ ନେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ତେବେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା। ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି। ରାଜ୍ୟର ସ୍ୱାର୍ଥକୁ ଦେଖି ନବୀନ ଉଚିତ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ବି ସେ ରାଜ୍ୟସଭା କଥା ଚିନ୍ତା କରିଛନ୍ତି, ସେତେବେଳେ ସେ ପ୍ରଥମେ ଓଡ଼ିଶାର ହିତ କଥା ଚିନ୍ତା କରିଛନ୍ତି। ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମଧ୍ୟ ସେ ଯାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସେ ତାଙ୍କୁ ହିଁ ସେ ପଠାଇବେ, ଯିଏକି ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ହିତକୁ ଦୃଷ୍ଟିରେ ରଖି କାମ କରିବ। ଦେଖନ୍ତୁ, ଯାହା ବି ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବେ, ଏକମାତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ହିଁ ନେବେ ଏବଂ ତାଙ୍କ ନିଷ୍ପତ୍ତି ହିଁ ସର୍ବୋପରି।
ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଆଉ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କାହା ସହ କିଏ ହାତ ମିଶାଉଛି। ଭୁବନେଶ୍ୱରରୁ ରାଜବୀର ଗୋପାଳ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।